ପାଖରେ ଗୋଟେ ଇନଫର୍ମେସନ୍ ଗୋଟେ ମୁଁ ପାଇଛି, ଗୋଟେ ଏମିତି ଆସିଛି, ତ ସେଥିଲାଗି I thought କି ସେୟାର କରିଦେବି। ଆଉ ଇନଫ୍ୟାକ୍ଟ ସେମାନେ ଯାଇକି ଅଫିସରେ ବି ବୁଝାବୁଝି କରିଥିଲେ, ଯଦି ଦୁଇଥର ଯାଇ ବୁଝିକି ଆସିଛନ୍ତି ଯାହା ମୋତେ ଜଣାପଡ଼ିଲା। ସୋ କ୍ଲିୟରଲି ଏପର୍ଯ୍ୟନ୍ତ ଜଣା ନାହିଁ। ଆଉ ଯଦି ବି ଆପଣମାନେ କିଏ ଭାବୁଛନ୍ତି, ଦେନ୍ ବେଟର୍ ହେବ ଯାଇକି ବୁଝିଲେ କି। ହ୍ୟାଲୋ ଏଭ୍ରିୱାନ୍, ସୋ ଆଜି ଆମେମାନେ ଯାଉଛୁ ନରାଜ। ତ ମୁଁ ଏବେ ଯେହେତୁ କଟକରେ ଅଛି, ତ ଆମେମାନେ ଆଜି ଯାଉଛୁ ନରାଜ ଏକ୍ସପ୍ଲୋର୍ କରିବା ପାଇଁ, ସେ ସନସେଟ୍ ଦେଖିବା ଲାଗି। ଶୁଣିଛି ତ ବହୁତ ଭଲ ଜାଗା। Let's explore that place. ଆଉ ଆଜି ମୁଁ OAVS exam about, ଯେବେ ଏକ୍ଜାମ୍ ହେବ, କ'ଣ ହେବ, ସେ ରିଲେଟେଡ଼୍ ସେଇଟା ଆଜି ମୁଁ ଜଣେଇବି ଆଗକୁ। ଆଉ ତ ସେଥିଲାଗି ହିଁ ମୁଁ ମୋର ଯେଉଁ ଆସିଥିଲି 2-3 ଦିନ ପାଇଁ, ସେଟାକୁ ଏକ୍ସଟେଣ୍ଡ କରିଦେଲି, ଆଉ କିଛି ଦିନ ରହିକି ଯିବି। ତ କ'ଣ ପାଇଁ କ'ଣ ସେଟା ମୁଁ ଆଗକୁ କହିବି। ଏବେ ଆମେମାନେ ଲେଟ୍ ହେଇଯାଉଛୁ ଯିବା ପାଇଁ। ତ let's, this is my OOTD. ଆଚ୍ଛା, ଏଠି ଗୋଟେ ଝୁଲା। ସୋ ଚାଲ ଯିବା।
ମାନେ ମୁଁ ଆମ ଗ୍ରୁପରେ ମୁଁ ସେତେବେଳେ
ଏଇ ଚଙ୍ଗୁ ମଙ୍ଗୁ। What a beauty! What a beauty! ଦେଖ, ଏଇଟା ହେଲା ନରାଜ। ବହୁତ ଲୋକ ତ ଆସି ସାରିଥିବେ। ମୁଁ ଆଜି ମୋ ଜୀବନ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। କି ସୁନ୍ଦର!
ଡଙ୍ଗା ବି ପାଖରେ।
Wow.
ଇଏ ସୁନ୍ଦର ନରାଜରେ ସୁନ୍ଦର ଲିଟନ ଦିଦି।
ଗୋଟେ ପୁରା ମସ୍ତ ଜାଗାକୁ ଏବେ ଆମେ ଯାଉଛୁ। ମସ୍ତ ସୁନ୍ଦର ଜାଗାଟା ଦେଖିବେ। ଚାଲ। ସ୍ପିଡ୍। ଏଇ କ'ଣ ସେଟା ଗୋଟେ ନଥିଲା, କ'ଣ ଗଡ଼ିଆ କୂଳେ ସୁନ୍ଦରୀ କନ୍ୟା ଦେଖୁଛ କି ସୁନ୍ଦର।
ହଁ, ପଛ ଗୋଟେ ଭିଉ ଆଉଛି, ନଈ ବଢି ଦେଖିବାକୁ ଆଇଛୁ।
ଆମେ ଦେଖ ଖତରୋ କେ ଖିଲାଡ଼ି ଆଜି ପୁରା ବନିଛୁ। ଭାଇ, ଭାରି ଡର ଲାଗୁଛି କି ପାଣି ପୁରା ଗ୍ରୀନ୍ ଖାଲି ଏଇଟା ଗୋଟେ।
ଏ ସେପଟେ ବଢିଆ ଅଛି।
ସେଠି ସମସ୍ତେ ସେଠି ଗାଧଉଛନ୍ତି ପୁରା।
ନା, ମତେ ଡିଚ୍ କରିଦେଇଛନ୍ତି।
ଆଉ ଗୋଟେ ଦେଖ, ସେଠି ବସି ଗୋଟେ ମାଛ ଧରୁଛି ଦେଖ।
ସେଇ ପାଣି।
ହଉଛି ଲେମ୍ବୁ ପାଣି, ସେଇଠି ହଉଛି ଲେମ୍ବୁ। ଲୋକ ସଂଖ୍ୟା ଏଠି ବହୁତ। ନଈର କୂଳେ ସୁନ୍ଦର। ସେଟା କିନ୍ତୁ ବହୁତ ଅପରିଷ୍କାର ଦେଖୁଛି। ଫାଇନାଲି ଏବେ ଏଠି ସବୁ
ହଁ, ମୁଁ ପୁରା ପଛରେ ବଇଛି।
ଦେଖ, ପଛରେ ଦେଖ କେତେ ପାଣି। ଫିର ବି ଆମେ ଡରୁନୁ, ଆମେ ଏଠିକି ଚାଲି ଯାଇଛୁ।
ଖତରୋ କେ ଖିଲାଡ଼ି
ଖିଲାଡ଼ି। ସୋ ଗାଇସ୍, ଦେଖ, ଆମର ଏବେ ସରିଗଲା।
ଆମେ ନରାଜ ଆସିଥିଲୁ ବୁଲିବାକୁ।
ନରାଜ ଏବେ ଆମେ ଆସିଥିଲୁ। ଏ ପଛକୁ ଆସିଥିଲୁ, ଏବେ ସରିଗଲା। ଦେଖ, କେହି ନାହାନ୍ତି। ଏ ଛୋଲା ଦେଖ।
ସେ କିଛିଟା ଚୋରକାତିଆ ଲୋକ ଥିଲେ ବୋଲି ଆମେ ଆକୁ ବାହାର କରିନଥିଲୁ।
ଆମେ ସମସ୍ତେ ପଳେଇଗଲେ, ପୁରା ଖାଲି ଏବେ।
ହଁ, ଖାଲି ମାଣ୍ଡୁ ମାନେ ଅଛନ୍ତି।
ଆଜି ଆମର ଗର୍ଲସ ଆଉଟିଂ କାଇଣ୍ଡ ଅଫ୍ ଥିଲା। ଦେଖ, ଆମେ ଆଜି ନରାଜର ଛତରା ବେଳେ ବୁଲିବାଲି। ଖାମ୍ ଏଇଭଳିଆ ଖାଲି ଝୁଟିଲା ଆଉ ବେଜି ମାନେ କେହି ଗୋଟେ ପଇସା ଭାଉ ଦେଲେ ନା।
ପାଇଲା, ଖାଲି ଘଡ଼ି ପାଇଲା।
ଦେଖ କି ସୁନ୍ଦର ସନ୍ଧ୍ୟା। ହ୍ୟାଲୋ, ଏ ଦେଖ, ପୁରା କ୍ୟାମେରାରେ କ୍ୟାପଚର ହେଲେ କେମିତି ସେ ଛୁଆଟା ଆମକୁ ବଲ୍ ଫୋପାଡ଼ିଛି।
ମାନେ ଏତେ ଖରାପ, ଆମେ ଆମକୁ ବଲ୍
ଆମର ଛପ୍ରି, ଆମର ଛପ୍ରି ୟୁଟ୍ୟୁବର बन गए हम, ଛପ୍ରି ୟୁଟ୍ୟୁବର।
କିଛି କହନା।
ସୋ ହ୍ୟାଲୋ ଏଭ୍ରିୱାନ୍, ତ ଏ ରିଲେଟେଡ଼୍ ମୋତେ କହିବାର ଅଛି, ମାନେ ଠିକ୍ ହେବ କି ନାହିଁ ସେଟା ତ ମୁଁ ଜାଣିନି, ବଟ୍ ଏଇଟା ଯେହେତୁ ମୋ ପାଖରେ ଗୋଟେ ଇନଫର୍ମେସନ୍ ଗୋଟେ ମୁଁ ପାଇଛି, ଗୋଟେ ଏମିତି ଆସିଛି, ତ ସେଥିଲାଗି I thought କି ସେୟାର କରିଦେବି। ଆଉ ବି ଯଦି ତୁମମାନେ ବି ଯଦି କିଏ ମାନେ ଏମିତି ବୁଝାବୁଝି କରୁଥିବ କି କ'ଣ, ଦେନ୍ କହିଦେବ। ଆକ୍ଚୁଆଲି ମୋର ପ୍ରିଭିୟସ୍ ଭିଡ଼ିଓରେ ଯେତେବେଳେ ମୁଁ ପକାଇଥିଲି ଓଏଭିଏସ୍ ରିଲେଟେଡ଼୍, ତ ଜଣେ ସେଥିରେ କମେଣ୍ଟ କରିଥିଲେ କି ଓଏଭିଏସ୍ ଏବେ ଆସିବନି। ଇନଫ୍ୟାକ୍ଟ ସେମାନେ ଯାଇକି ଅଫିସରେ ବି ବୁଝାବୁଝି କରିଥିଲେ କି ଜୁନ୍ରେ ବି ସେମାନେ କହିଲେ ଜୁନ୍ରେ ଆସିବ ବୋଲିକି ବି ଆମେ କହିନୁ। ତ ସେଟା ଏପର୍ଯ୍ୟନ୍ତ ଜଣା ନାହିଁ କି ସେଟା କେବେ ଆସିବ। ସୋ ଏ ରିଲେଟେଡ଼୍ ମୁଁ ମୋର କିଛିଟା ଫ୍ରେଣ୍ଡଙ୍କ ସହ ଡିସ୍କସନ୍ କରିଥିଲି, ତ ସେମାନେ ବି ଯାଇକି ଅଫିସରେ ବୁଝାବୁଝି କରିଥିଲେ, ଯେଉଁଥିରେ କି ଅଫିସରେ ତାଙ୍କୁ ବି ସେ ସେମ୍ ରେସ୍ପନ୍ସ ମିଳିଛି କି ଓଏଭିଏସ୍ ଏବେ ଆସିବାର କିଛି ଚାନ୍ସେସ୍ ନାହିଁ, ଆଉ ଜେଟିର ବି କିଛି ଏପର୍ଯ୍ୟନ୍ତ ସେମାନେ କହୁନାହାନ୍ତି clearly. So I really don't know କି କ'ଣ। ସେଥିଲାଗି ମୁଁ ଭାବିଲି କି ଯେଉଁ ଜୁନ୍ ଜୁଲାଇ ବେଳକୁ ଆସିବ ବୋଲି ଆମେ ସବୁ ଜାଣିଥିଲୁ, ସେଟା ଏବେ ଆସିବ ବୋଲିକି ଲାଗୁନି। ତ ଏଇଟା ମୋର ବି ଫ୍ରେଣ୍ଡସ୍ ମାନେ କିଛିଟା ବୁଝୁଛନ୍ତି, ଆଉ ଯେହେତୁ ମୋର ଜଣେ କମେଣ୍ଟରେ ବି ଜଣେ କହିଥିଲେ, ତ ସେମାନେ ବି କାଳେ ବୁଝାବୁଝି ଦୁଇଥର ଯାଇ ବୁଝିକି ଆସିଛନ୍ତି, ଯାହା ମୋତେ ଜଣାପଡ଼ିଲା। ସୋ କ୍ଲିୟରଲି ଏପର୍ଯ୍ୟନ୍ତ ଜଣା ନାହିଁ। ଆଉ ଯଦି ବି ଆପଣମାନେ କିଏ ଭାବୁଛନ୍ତି, ଦେନ୍ ବେଟର୍ ହେବ ଯାଇକି ବୁଝିଲେ, କି ବାର ବାର ଯାଇ କମ୍ପ୍ଲେନ୍ କଲେ ମେ ବି ଆସିଯିବ, because ଯେତେ ଜଲ୍ଦି ବି ଆସିବ ସେତେ ଆମ ପାଇଁ ଭଲ। ସୋ ବାସ୍, ଆଉ ଦେଖାଯାଉ କ'ଣ ହେଉଛି। ଆଉ ମୁଁ ଯେଉଁ ଭାବିଥିଲି ଆଉ 2-3 ଦିନ ଏଠୁ ରହିକି ପଳେଇବି। ସୋ ଏବେ ତ ଗରମ ଭୁବନେଶ୍ୱର ଯେଉଁ ରେଟ୍ରେ ଜାଣିଥିବେ, ଆଉ ସେଠି ଏତେ ଗରମ ହେଉଥିଲା ଆମ ରୁମ୍ରେ, ଆମେ ନା ଖାଇପାରୁଥିଲୁ ଠିକ୍ସେ ନା ଶୋଇପାରୁଥିଲୁ, ଆଉ ହାଲତ ପୁରା ବିଗିଡ଼ି ଯାଇଥିଲା। ସୋ I thought କି ଆଉ କିଛି ଦିନ ମୁଁ ଏକ୍ସଟେଣ୍ଡ କରିଦେବି ମୋର ଛୁଟି। ତ ଏବେ ସେମିତିରେ ବି ଏଠି ଟିକେ ଟିକେ ଯାହା ବଢ଼ାବଢ଼ି ହେଇଯାଉଛି, ଏକ୍ଜାମ୍ ଲାଗି ନୁହେଁ, ବଟ୍ ଷ୍ଟିଲ୍ ଟିକେ ଗରମ କମୁ ଯାଇକି ମୁଁ ଯିବି, କାହିଁକିନା ମୋର ପୁରା ଦେହ ଫେହ ପୁରା ଖରାପ ହେଇଯାଇଥିଲା ସେଠି। ତ ଦେଖାଯାଉ କେବେ କମୁ ଯାଉଛି। ଆଉ ନେକ୍ସଟ ଗଲେ ଫେର ପୁରା ସ୍କେଡ୍ୟୁଲ୍ ମୁଁ ଫେର ଦେଖେଇ। ସେ ପ୍ଲେସ୍ଟା ଥିଲା ନରାଜ ଥିଲା, ଆଉ ବହୁତ ହି ସୁନ୍ଦର ଜାଗା ଥିଲା। ଏବେ 3 ଦିନ ମୁଁ ଏଠି ଅଛି, ଆଉ 3 ଦିନ ପୁରା ଧୁମ୍ ବୁଲୁଛି, ଆଉ ତା ସାଙ୍ଗେ ଟିକେ ଟିକେ ଥୋଡ଼ା ଥୋଡ଼ା ପଢ଼ାପଢ଼ି ବି ହେଉଛି। ତ ଦେଖାଯାଉ କ'ଣ କେମିତି ଚାଲିଛି। ଆଉ ହଁ, ଏକ୍ଜାମ୍ ରିଲେଟେଡ଼୍ ଯଦି ବି କେହି ବି ଯାଉଛନ୍ତି, ବୁଝାବୁଝି କରୁଛନ୍ତି ଅଫିସରୁ, ଦେନ୍ ପ୍ଲିଜ୍ ଜଣାଇବେ। ମୁଁ ଯେତିକି ମୋ ସାଙ୍ଗମାନେ ଆମେ ଯେତିକି ଜାଣିଲୁ, I thought କି ଜଣେଇଦେବା ଠିକ୍ ହେବ, ତ ଆମେ ଜଣେଇଦେଲୁ। ତ ଆଉ ଯଦି ବି ତୁମେମାନେ କିଏ ଯାଉଛ କି ବୁଝାବୁଝି କରୁଛ କି, ଯେତେ ଫୋର୍ସ ପକାଇବ ସେତେ ଜଲ୍ଦି ହିଁ ଏକ୍ଜାମ୍ ଆସିବ। So guys, let's do it.
I.
ଏଇ ସଜେଇଛନ୍ତି ଦେଖ, ଇଏ ଗୋଟେ ଇଏ ପୁରା ଚାଟି ଚାଲିଛି। ଆଉ ଗୋଟାକୁ ଦେଖ, ବ୍ୟାୟାମ କରୁଛି ଖାଇବା ଲାଗି। ସର୍କସ୍ ଫେଭରାଇଟ୍ ପ୍ଲେସ୍ ଏଇଟା ପୁରା ସୁନ୍ଦର।